ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ କିଶୋର ଦ୍ୱିବେଦୀଙ୍କୁ ସମ୍ବର୍ଦ୍ଧନା। ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ହାଇ ଫାଇଭ୍ ଗ୍ଲୋବାଲ ନେଟୱାର୍କ ଓ ଜାତୀୟ ରାଜଧାନୀ କ୍ଷେତ୍ରର ପ୍ରବାସୀ ଓଡ଼ିଆ ସଂଗଠନଗୁଡ଼ିକର ମିଳିତ ସହଯୋଗରେ ଆୟୋଜିତ ଏହି ଶୁଭେଚ୍ଛା ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରୀ ଦ୍ୱିବେଦୀଙ୍କୁ ହାର୍ଦ୍ଦିକ ବଧାଇ ଜଣାଇବା ସାଙ୍ଗକୁ ତାଙ୍କ ଅଧ୍ୟକ୍ଷତାରେ ଗଠିତ ୱାର୍ଲଡ ଓଡ଼ିଶା ସୋସାଇଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ନୋଏଡା ସେକ୍ଟର 2 ସ୍ଥିତ ହାଇ ଫାଇଭ୍ ଗ୍ଲୋବାଲ ନେଟୱାର୍କର ମୁଖ୍ୟାଳୟରେ ଏହି ଉପଲକ୍ଷେ ଅନୁଷ୍ଠିତ ଏକ ବନ୍ଧୁ ମିଳନରେ ଯୋଗଦେଇଥିବା ଶ୍ରୀ ଦ୍ୱିବେଦୀଙ୍କର ବନ୍ଧୁ, ଶୁଭଚିନ୍ତକ ଏବଂ ପ୍ରଶଂସକମାନଙ୍କ ମଧ୍ୟରେ ଅଦ୍ଭୁତପୂର୍ବକ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ଦ୍ୱିବେଦୀ କୋଭିଡ ଯୋଗୁଁ ଓଡ଼ିଶାରେ ଅଟକି ରହିବା ପରେ ଦୀର୍ଘ 2 ବର୍ଷ ବ୍ୟବଧାନରେ ତାଙ୍କର କର୍ମଭୂମି ଦିଲ୍ଲୀରେ ଗତ ସପ୍ତାହରେ ପଦାର୍ପଣ କରିଥିଲେ। ସ୍ୱାଗତ ସମାବେଶକୁ ସମ୍ବୋଧନ କରି ମୁଖ୍ୟ ଆୟୋଜକ ହାଇ ଫାଇଭ୍ର ପ୍ରତିଷ୍ଠାତା ଉଦୀୟମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଧୀର ଦାସ ଶ୍ରୀ ଦ୍ୱିବେଦୀଙ୍କର ଅସାମାନ୍ୟ ସାଂଗଠନିକ ଦକ୍ଷତାର ଭୂୟସୀ ପ୍ରଶଂସା କରିଥିଲେ। ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ସୂର୍ଯ୍ୟନାରାୟଣ ମିଶ୍ର ଜଣେ ସାମ୍ବାଦିକ ସଂଗଠକ ଭାବରେ ଶ୍ରୀ ଦ୍ୱିବେଦୀଙ୍କର ପାରଦର୍ଶିତାର ପଟାନ୍ତର ନାହିଁ ବୋଲି କହିଥିଲେ। ସମ୍ବର୍ଦ୍ଧନାର ଉତ୍ତର ଦେଇ କିଶୋର ଦ୍ୱିବେଦୀ ତାଙ୍କ ପ୍ରତି ବନ୍ଧୁ ଓ ପରିଜନମାନେ ଦେଖାଇଥିବା ଶ୍ରଦ୍ଧା, ସଦିଚ୍ଛା ଓ ସହାନୁଭୂତି ତାଙ୍କୁ ଅଭିଭୂତ କରିଥିଲା। ଏହା ପୂର୍ବରୁ ହାଉଜଖା ସ୍ଥିତ ଜଗନ୍ନାଥ ମନ୍ଦିରରେ ଶ୍ରୀ ଦ୍ୱିବେଦୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଅବସରରେ ବରିଷ୍ଠ ଆଇନଜୀବୀ ଅବନୀ ସାହୁ, କ୍ଷୀରୋଦ ପାତ୍ର, ଅଫିସର ରାଉତ, ଭାଷା ଆନ୍ଦୋଳନର ଆବାହକ ପବିତ୍ର ମହାରଥା ଏବଂ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦ ଲୋକଠାରେ ଶ୍ରୀ ଦ୍ୱିବେଦୀଙ୍କର ସମ୍ମାନାର୍ଥେ ଉଦ୍ୟୋଗ ପରାମର୍ଶଦାତା ରମେଶ ସାହୁଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏକ ବନ୍ଧୁ ମିଳନରେ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। Bureau report, metro TV Odisha.
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।